ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଉଠିଲେ ନା କେଁ? ମୁଇଁ ତ ଉଠଲି ନା। ଏବେ ଟାଇମ୍ ହଉଛେ 5:30 ଆରୁ ଆଜି ହଉଛେ ଗୁରୁବାର। ତ ଆଜି ବଡ଼ି ବନାମୁ ଆମେ, ତ ସେଥିର୍ଲାଗି ବଡ଼ି ବାଟବାର୍ ଲାଗି ଯାଉଛେଁ। ତ ସେଥିର୍ଲାଗି ଆମେ ଉଠିଗଲୁ ନା। ତ ଚାଲ ଫିର୍ ମୁଇଁ ବଡ଼ି ବାଟିକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଝିଲି ରଣା, ମୋର blogging channel Village Lifestyle and Sambalpuri ବ୍ଲଗ୍ସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ମୋର୍ ସବୁ ଭିଡ଼ିଓକେ ଦେଖିବେ ଆରୁ ଲାଇକ୍ ବି କରିବେ, ଆରୁ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ତ ସବସ୍କ୍ରାଇବ୍ ଆର୍ ଲାଇକ୍ରେ ବିଲକୁଲ ପଇସା ନି ଲାଗେ। ଆଉ ଯଦି ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ବା ତ ସେୟାର ବି କରିଦେବେ। ଆରୁ ଯଦି କାଣା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଥିବେ, ତାହେଲେ ମୋର୍ ଚ୍ୟାନେଲ୍ରେ କମେଣ୍ଟ ବି କରିବେ, ତ ମୁଇଁ ସେଟା ଦେଖାବାର୍ ଲାଗି ଚେଷ୍ଟା କରିବି। ତ ଚାଲ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆରୁ ଆଜି ମୁଇଁ ବନେଇଛେଁ ଫୁଲବଡ଼ି। ତ ଫୁଲବଡ଼ି କେନ୍ତାର୍ ବନାସନ୍, ଯେନ୍ଟା ବିରି ବଡ଼ି କହେସନ୍, ତ ସେଟା କେନ୍ତାର୍ ବନାସନ୍, ତ ସେଟା ବି ମୁଇଁ ବନେଇଛେଁ, ଆପଣମାନଙ୍କୁ ଦେଖାମି। ତ ଚାଲ ଫିର୍, ଆରୁ ଆଜି ମୁଇଁ କାଣା କାଣା ରାନ୍ଧିଛେଁ ସେଟା ବି ଦେଖାମି। ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲ।
ତ ଫ୍ରେଣ୍ଡସ୍, ଆମେ ଏଇଟା ବିରି ବାଟୁଛୁଁ। ପାରେ ବାଟଲୁ ନା ଆର୍ ରଖିଦେଲୁ ନା, ଏଇଟା ଫେର୍ ଥରେ ବାଟୁଛୁଁ। ତ ଏଇଟା ବାଟୁ ବାଟୁ ସକାଳ ହେଇଗଲା ଆରୁ ଆଶୁ ବି ଉଠି ସାରିଥିଲା ନା। ତ ଏଇଟା ସେ ମୋର୍ ସାନ ବାପା, ମାନେ ମୋର୍ ସାନ ଶ୍ୱଶୁର, ତାଙ୍କର୍ ଝିଅଟା ଆଶୁକେ ଧରିଥିଲେ। ସକାଳ ବେଲେ କାହାନିକେ ତ ଯାଏ ନେଇ, ସେଥିର୍ଲାଗି ମୋର୍ ପାଖେ ଏଖା ଥିସି, ସେଥିର୍ଲାଗି ବୋଲିକରି ସେମାନେ ଧରଲେ ଆର୍ ପାଖେ ବସିଥିଲେ। ତ ତାପରେ ଏଇଟା ଆମେ ବାଟୁଛୁଁ। ତ ବାଟି ସାରିଲା ପରେ ମା ଯିବେ ଗାଧି। ଗାଧି କରି ଆସିଲେ ଖରା ହେବା, ତ ସେତେବେଲେ ଆମେ ବନାମୁ। ଛତ ଉପରକେ ନେଇକରି, ଆମର୍ ଯେନ୍ ଘର୍ ଅଛି ନୂଆ ଘର, ସେନ ଛାତ ଉପରକେ ନେଇକରି ଇନ ବନାମୁ। ହେନ ଭଲ୍ ଖରା ପାଏସି, ତ ସେଥିର୍ଲାଗି। ଆର୍ ଆମେ ଏନ୍ତା ସିଲେ ଏଖା ବାଟ୍ସୁଁ। ଆମର୍ ଇନ ମସିନ୍ ନେଇନା ଯେ ମସିନ୍କେ ନେଇକରି ବାଟିଦେମୁ। ତ ଯେତେ ବି ହେଇଥାଉ, ମାନ ମାନ ବି ହେଇଥାଉ, ଏନ୍ତା ସିଲେ ଏଖା ବାଟ୍ସୁଁ। ଆରୁ ତାପରେ ଫେନି ଫେନି କରି ବନାସୁଁ। ଆଉ ଯଦି ଗାଧି ପାଧି କରି ଯଦି ବାଟ୍ମୁ ବେଲେ ତ ଇଟା ଫେନି କରି ଇଟା ସିଲେ ନା ବାଟି ଏଖା ଦେସୁଁ, ବାଟି ବାଟି କରି ବନାସୁଁ। ତ ସେଥିର୍ଲାଗି ଚାଲ ଫେର୍ ଆମେ ବାଟି ସାର୍ସୁଁ। ଇଟା ହେଇଗଲା ନା। ଇଟା ମୁଇଁ ଚେକ୍ କରୁଥିନି ଯେ ଇନ ଦାଏଲ୍ ଦୁଲା ଅଛି ତାଲ୍ କି ନେଇ ବୋଲିକରି। ତ ଦାଏଲ୍ ନେଇ ଥାଇ ନା, ତ ସେଥିର୍ଲାଗି ଫିର୍ ଏଟାକେ ଆମେ ରଖିଦେମୁ ନା। ତ ଚାଲ ଫିର୍ ମୁଇଁ ଇଟା ଛତ ଉପରକେ ଯାଇକରି ବନାଲା ବେଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଇଟା ଆସିଗନୁ ଆମେ ଛତ ଉପରକେ। ମା ଗାଧି ଗୁଧା କରି ଆସିଲେ ନା, ଆଉ ଇଟା ମା ଫେନୁଛନ୍ ଆଉ ମୁଇଁ ଭିଡ଼ିଓ କରୁଥିନି, ମୁଇଁ ବି ଫେନୁଥିନି। ତାପରେ କହେନି ଯେ ମା, ତମେ ଫେନି ଦିଅ, ମୁଇଁ ଭିଡ଼ିଓ କରମି ବୋଲିକରି। ତାପରେ ସେମାନେ ଇଟା ଫେନଲେ, ବାପାର୍ ସାଙ୍ଗେ ଗଲ୍ ଗଲ୍ ହଉଥିଲେ। ତାପରେ ଇଟା ମା ଫେନୁଛନ୍, ତାପରେ ଇଟା ବନାମୁ ଆମେ। ପାଖାପାଖି 10-15 ମିନିଟ୍ ଫେନ୍ଲା ପରେ ଏଖା ବନାସୁଁ, ଯେନ୍ତାକି ସେ ପିଠଉଟା ହାତେ ଧରି ହେଲେ ଉଲାସ୍ ଲାଗ୍ବା, ତ ସେତେବେଲେ ବନାସୁଁ। ତ ମା ବୋଇଲେ ମତେ ଟିକେ ଚେକ୍ କରି ଦେଖ ବୋଇଲେ। ତାପରେ ଇଟା ମୁଇଁ ଚେକ୍ କଲି ଆର୍ ହେଲା ନା କହେଲି। ଆରୁ ଇଟା ଆମର୍ ଯେନ୍ ମୋର୍ ସାନ୍ ହାରି, ମାନେ ମୋର୍ ଦେହେରେନ୍, ସେ ଭିଡ଼ିଓ କରି ଦଉଥିଲା। ଷ୍ଟାଣ୍ଡ ନେଇକରି ନେଇଯାଇ ମୁଇଁ ଉପରକେ, ତ ସେଥିର୍ଲାଗି। ତାପରେ ଆମେ ଏନ୍ତା ବରି ବନାନୁ ତିନ୍ ଜଣ ମିଶିକରି, ମୋ ଦେହେରେନ୍, ମୁଇଁ ଆରୁ ମା ମିଶିକରି। ମା ଫେନ୍ଲେ, ଆମେ ଦୁଇ ବହିନୀ ବନାନୁ। ତ ବାପା ଇଟା ଉପରକେ ଇଟା ସଫା କରୁଥିଲେ, ଉଜା ଉଜି କରୁଥିଲେ, ମା କି ଗୁଏଲ୍ ଦିଦି କରି କିଛି କାମ ବି ନି କରୁଛୁ ବୋଲିକରି। ତ ବାପା ଇଟା ସଫା କରୁଛନ୍, ଆମେ ବନଉଛୁଁ। ଆରୁ ଇନ ଆମର୍ ଆଶୁ ବି ଆଇସଛେ। ତ ସେ ତରା ବାଟିକି ନେଇ ଯିବାର୍ ଭେଲ୍ ମୁଇଁ ହିଟି ପଡ଼ମି ବୋଲିକରି ପାଖେ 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 କିନ୍ଦରୁଛେ। ସେ ପୁରା ସବୁ ବୁଝି ପାରସି, ସବୁ ଜାନି ପାରସି। ତ ତରା ବାଟିକେ ନେଇ ଯିବାର୍, ସେନ ଛତ୍ରେ ଆମର୍ ଇନ ବାଢ଼ା ବୁଢ଼ୀ ତ ନେଇ ଦେବାର୍, ତ ସେଥିର୍ଲାଗି ସେ ତରା ବାଟିକେ ନେଇ ଯିବାର୍। ଆଉ ମିର୍ଚା ବେଟି ବେଟି ତାର୍ ଆଇକେ ଆଇ ଖା ଆଇ ଖା ବୋଲୁଥିଲା। ମିର୍ଚା ବି ଶୁଖେଇଥିଲେ। ତ ଦେଖ କେତେ ବଦମାସି କର୍ସି ଯେ। ତ ଚାଲ ଫିର୍ ଆମେ ବଡ଼ି ବନାସୁଁ। ବଡ଼ି ବନେଇ ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଇଟା ଆମେ ବନେଇ ସାର୍ନୁ ବଡ଼ି। ତ ଦେଖ, ଇଟା ଆମେ ବଡ଼ି ବନେଇ ସାର୍ନୁ। ଆରୁ ଏତେ ଏତେ ଏଖା ବଡ଼ି ବନେଇଛୁଁ ଅଡ଼ିରେ, ଆର୍ କେତେ ହେବା। ତ ତାର୍ପରେ ମୁଇଁ ଆପଣମାନଙ୍କୁ ଆମର୍ ଛତ୍ ଟିକେ ଦେଖେଇ ଦେସି, ମାନେ ଆମର୍ ଛତ୍ ଉପରୁ ଆମର୍ ଇଟା ଘର୍ ମାନେ ଆମର୍ ଗାଁ କେନ୍ତା ଦିଶୁଛି, ତ ଟିକେ ଦେଖିଦିଅ।
କେନ୍ତା ଦିଶୁଛେ। ଇଟା ସବୁ ଧାନ୍ କରସନ୍। ଇଟା ଖରା ମାସ୍ ଲାଗି, ଇଟା ଖରା ମାସରେ ଯେନ୍ ଡାଲୁଆ ବୋଲସନ୍, ତ ସେଟା ନି କରବାର୍। ଏଇଟା ହଉଛି ଆମର୍ ଗାଁ। ତ ଆମର୍ ଗାଁ ତ ନେସି, ଇଟା ଆମର୍ ପଡ଼ା। ଆମର୍ ଗାଁ ପୁରା କେନ ଦିଶୁଛେ ଆମର୍ ଛତ୍ ଉପରୁ ଯେ। ଆର୍ ଆମର୍ ଛତ୍ ବି ବଡ଼୍ ଅଛେ। ତ ଦେଖ, ଇଟା ଅଷାଢ଼ ମାସେ ନା ଧାନ୍ ହେସି ଖାଲି, ଆରୁ ଏବେ ଚନା ମୁଙ୍ଗ୍ ଇଟା ମାନେ କରିଛନ୍। ତାପରେ ଚାଲ ଫେର୍ ମୁଇଁ ଗାଧି ପାଧି କରି ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ମୁଇଁ ଏବେ ଭାତ ଆରୁ ଡାଇଲ୍ ମାନେ ତ ମୁଇଁ ଏବେ ଭାତ ଆଉ ଡାଲି ବସେଇ ଦେଇଛେଁ। ତାରପରେ ଏବେ ଯିମା ଭାଜି ଶାଗ୍ ଟିକେ ବାଛି। ତ ଚାଲ ଭାଜି ଶାଗ୍ ବାଛମା।
ତ ଇଟା ମୁଇଁ ଭାତ ଆଉ ଡାଲି ବସେଇ ଦେଇଛେଁ। ତ ଚାଲ ଆମେ ଭାଜି ଶାଗ୍ ବାଛମା। ଇଟା ଦୁଆରକେ ଆସିକରି ବସିଛୁଁ, ଆୟୁ ଆରୁ ଆସୁ ଆରୁ ଇଟା ମୋର୍ ସାନ୍ ଶ୍ୱଶୁର, ତାକର୍ ଝି ଦୁଇଟା ଥିଲେ, ତାକର୍ ସାନ୍ ଝି ବଡ଼୍ ଝି ଦୁଇଟା ଥିଲେ। ଆୟୁ ଭିଡ଼ିଓ କରୁଛି ବୋଲି ଦେଖିକରି ଦୁଷ୍ଟାମି ହେବାକେ ଚାହୁଁଥିଲା। ଫିର୍ ଯଦି ଦୁଷ୍ଟାମି ହେବୁ ମାଡ଼ ଖାଇବୁ କହିଲି, ତ ସେ ଚୁପଚାପ ବସିଲା। ତାପରେ ଭାଜି ବାଛୁଥିଲି, ତ ଆମ ଆଈ ଆସିଲା, ଦେବର ଆଈ। ତ ତାପରେ ତାକେ ଟିକେ କଥା ହ ବୋଲିକରି କହିଲି ଯେ ସେ ମୁଇଁ ବୁଢ଼ୀ ଲୋକେ, ମୋତେ ଭିଡ଼ିଓ ନେଇ କରନା ବୋଲିକରି କହିଲା। ମୋତେ କାଣା ଫଟୋ ଖିଚୁଛୁ ବୁଢ଼ୀ ଲୋକେ ବୋଲିକରି କହିଲା। ତାରପରେ ମୁଇଁ ଭାଜି ଭୁଜା ବାଛି ସାରିଲି। ତାପରେ ଏଇଟା ମୁଇଁ ରନ୍ଧା ଘରକେ ଆସିଲି। ରନ୍ଧା ଘରକେ ଆସିକରି ଇଟା କଢ଼େଇ ବସାଲି। କଢ଼େଇ ବସେଇକରି ଫିର୍ ଗ୍ୟାସ୍ ଜଲେଇ କରି କଢ଼େଇ ଗରମ ହେଲା ପରେ ତେଲ୍ ଦେଲି। ତେଲ୍ ଗରମ ହେଲା ପରେ ଇନ ମୁଇଁ ଜିରା ଟିକେ ଦେଇଦେମି, ଗୁଟେ ଚୁଟକି ବାଗି ଜିରାର ଫୁଟନା, ମାନେ ଜିରାର ଯେନ୍ ଫୁଟନା ଦେଲେ ଭାଜି ଶାଗଟା ଟିକେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଜିରାର ଫୁଟନା ଦେମି। ତାର୍ ପରେ ଦେଖିଲି ଯେ ତେଲ୍ ଗରମ ହେଇଥିଲା ନା, ତାପରେ ଇନ ଜିରାର ଟିକେ ଫୁଟନା ଦେଇଦେମି। ଗ୍ୟାସ୍କେ ସ୍ଲୋ କରିଦେଇକରି ଜିରାର ଫୁଟନା ଦେଲି। ତାର୍ ପରେ ଇନ ମୁଇଁ କଞ୍ଚା ମିର୍ଚା ଦୁଇଟାକେ କଣା କରି କରି ଦେଇଛେଁ। ମୁଇଁ କାଟି କରି ନେଇ ଦିଏଁ। ଭାଜି ଯଦି ରାଗ୍ ହେଇଯିବା, ଫେର୍ ଭାଜିରେ ଯଦି ଇଟା ଯଦି ମିକ୍ସ ହେଇଯାଇଥିବା ତ ଖାଇ ଖୁଆ ହେଇଗଲେ ଫେର୍ ରାଗ୍ଟା ବୋଲିକରି। ତାପରେ ଇନ ପିଆଜ ଦେନି। ପିଆଜଟା ଗୁଟେ ଗୁଟେ ବଡ଼୍ ସାଇଜ୍ର କାଟିଥିଲି, ତ ଫାଲେ ଦେଲି। ଫାଲେ ଦେଲା ପରେ ଲାଲ୍ ହେଲା ପରେ ପାତଲଘଣ୍ଟା ଦେଇଦେନି। ପାତଲଘଣ୍ଟା ତି ନୁନ୍ ଟିକେ ଦେଇଦେମି। ନୁନ୍ ଦେଇକରି ଇଟା ଗ୍ୟାସ୍କେ ଟିକେ ହାଇ କରିଦେନି। ତାପରେ ନୁନ୍ ଦେଇଦେଲି। ତାର୍ ପରେ ଇଟାକେ ମିକ୍ସ କରିଦେନି। ମିକ୍ସ କଲା ପରେ ଇଟା ଢାକିଦେଲି, ତ ସେଟା ଟିକେ ପାଏନ୍ ପଝରି ଯିବା। ତ ଗ୍ୟାସ୍ ଇଟା ତାପରେ ପାତଲଘଣ୍ଟାକେ ବିଲେଇ ଦେନି। ପାତଲଘଣ୍ଟା ପୁରା ବିଲି ଗଲା ପରେ ଇନ ମୁଇଁ ଭାଜିକେ ଦେମି। ତ ପହେଲା ମୁଇଁ ପାତଲଘଣ୍ଟାକେ ବିଲେଇ ଦେସି ଭଲ୍ କରି। ତ ଦେଖ, ପହେଲା ପାତଲଘଣ୍ଟା ବିଲିଗଲା। ବିଲିଗଲା ପରେ ଇନ ମୁଇଁ ଦେମି ଭାଜିକେ। ତାପରେ ଭାଜିକେ ମିକ୍ସ କରିଦେମି। ମିକ୍ସ କଲା ପରେ ଇଟା ଢାକି କରି ରଖିଦେମି। ତାପରେ ଡାଲି ପରଜିବି। ଇଟା କରିଦେନି ମୁଇଁ ମିକ୍ସ, ଆର୍ ତାପରେ ଇନ ମୁଇଁ ଢାକି କରି ରଖିଦେଲି। ତାପରେ ଇଟା ମୁଇଁ ଗ୍ୟାସ୍ ହାଇ ଏଖା ଅଛେ, ତ ପାଏନ୍ ଟିକେ ପଝରି ଯାଉ, ତାପରେ ଯାଇକରି ସ୍ଲୋ କରମି। ତାରପରେ ଇଟା ମୁଇଁ ଦାଇଲ୍ ଘୁଟନା ତି ଇଟାକେ ମୁଇଁ ଘୁଟି ଦେମି ପୁରା, ଯେନ୍ତାକି ପାତଲଘଣ୍ଟା ଆଉ ଡାଲି ମିକ୍ସ ହେଇକରି ବିଲି ଯିବା। ତ ସେଟାକେ ମୁଇଁ ଘୁଟି ଦେନି। ଯଦି ଆରୁ ଆଜି ମୁଇଁ ଡୁଆରେ ପରଝିବି, କଢ଼େଇରେ ନେଇ ପରଜେନା। ମୁଇଁ କେବେ ଡୁଆରେ ବି ପରଝି ଦେସି, କେବେ କଢ଼େଇରେ ବି ପରଝି ଦେସି। ହେନ୍ତା ନେସି ଯେ ସବୁଥର ଖାଲି ଭେଜା ଆରୁ ପିଆଜ ଇଟା ମାନେ ସବୁ ଭାଜି କରି ପରଝିସି, ହେନ୍ତା ନେସି। କେବେ କେବେ କେନ୍ତା କେନ୍ତା ପରଝି ବି ଦେସି। ତ ପହେଲା ମୁଇଁ ଡୁଆକେ ବସେଇଦେଲି। ତାପରେ ଇନ ତେଲ୍ ଦେମି। ତେଲ୍ ଗରମ ହେଲା ପରେ ଲେସୁନ୍ ଆଉ ମିର୍ଚା ଦେମି। ଲେସୁନ୍ ଆରୁ ମିର୍ଚା ଲାଲ୍ ହେଲା ପରେ ଡାଲିକେ ପରଝି ଦେମି। ତ ପହେଲା ମୁଇଁ ତେଲ୍ ଦେଇଦେନି। ତେଲ୍ ଗରମ ହେଲା ପରେ ଇନ ମୁଇଁ ଲେସୁନ୍ ଆରୁ ମିର୍ଚାକେ ଦେଇଦେଲି। ତାପରେ ଗ୍ୟାସ୍କେ ହାଇ କନି ଆର୍ ଇନ ତାପରେ ତ ଗ୍ୟାସ୍କେ ହାଇ କରିକି ଡୁଆକେ ଉପରେ ରଖିଲେ ଡୁଆ ବି ନେଇ ପୁଡ଼େ, ଆରୁ ଇଟା ବି ଭାଜି ହେଇଯିବା, ମାନେ ଲାଲ୍ ହେଇଯିବା। ତ ଲାଲ୍ ହେଇଗଲା ପରେ ପରଝି ଦେବି। ଗ୍ୟାସ୍କେ ବନ୍ଦ କରିଦେଇକରି ପରଝି ଦେଇକରି ଇନ ଚଟନି ପତର୍ ଟିକେ ଦେଇଦେମି ଡାଲି ନା। ତାପରେ ହେଇଯିବା ମୋର୍ ଡାଲି ରେଡ଼ି। ତ ଢକନ୍ ଦେଇକରି ପରଝିସି। ହେନ୍ତା ପରଝିଲେ ଇଟା ସ୍ମେଲ୍ ପଲେଇ ଯିବା ବୋଲିକରି ମୋର୍ ମା କହୁଥିଲେ, ଢାକିକରି ପରଝିବ, ନାଇଁ ହେଲେ ସ୍ମେଲ୍ ପଲେଇ ଯିବା, ପରଝନା ନାଇଁ ଧରେ ବୋଲିକରି, ଟେଷ୍ଟ ନାଇଁ ଲାଗେ ବୋଲିକରି କହେ। ତ ସେଥିର୍ଲାଗି ମୁଇଁ ହେନ୍ତା ଏଖା ପରଝିସି। ତ ଚାଲ ଫେର୍ ଇଟା ହେଇଗଲା ରେଡ଼ି। ଚଟନି ପତର୍ ଟିକେ ଦେଇଦେଲି, ତାପରେ ଢାକିକରି ରଖିଦେବି।
ଆଜି ଟିକେ ଦେଖିଦେମା, ପାଏନ୍ ପଝରି ଗଲାନା। ଏଟାକେ ଘୁଟି ଘୁଟା ଦେଇକରି, ମାନେ ଘାଣ୍ଟି ଘୁଣ୍ଟା ଦେଇକରି ତାର୍ ପରେ ଗ୍ୟାସ୍କେ ଟିକେ ସ୍ଲୋ କରି ଦେବି। ଗ୍ୟାସ୍କେ ପୁରା ସ୍ଲୋ କରିଦେମି, ଯେନ୍ତାକି ଇଟା ସିଝିକି ଯିବା। ତ ଗ୍ୟାସ୍କେ ସ୍ଲୋ କରିଦେଲି। ତାର୍ପରେ ଚାଲ କଥା।
ତ ମୁଇଁ ଇଟା ଡାଲି ପରଜି ଦେଲି ନା, ଭାତ ବି ହେଇସାରଲା ନା, ଇଟା ଭାଜି ବସେଇଛେଁ। ତ ଇଟା ଏବେ ପାଏନ୍ ପଝରିଛେ, ତାପରେ ପାଏନ୍ ଶୁଖବାର୍ ତକ୍ ଇଟାକେ ବସାମି। ତାରପରେ ଚାଲ ଆମେ ଟିକେ କଥା ହେଇଦେମା। ତ ଫ୍ରେଣ୍ଡସ୍, ଇଟା ମୁଇଁ ଯାଉଛେଁ ଆମର୍ କ୍ୱାର୍ଟରକେ। ଦେଖ, ଆମର୍ କ୍ୱାର୍ଟରକେ ମୁଇଁ ଆସିଗଲି। ଆରୁ ଫେର୍ ମୁଇଁ କାଲିର୍ କାଣା ହେଲା, ବିରି ଟିକେ, ଚାଉଲ୍ ଟିକେ ଆରୁ ମୁଗ୍ ଟିକେ କରି ମିଶେଇ କରି ବୁତୁରେଇଥିନି ଚକେଲ୍ କର୍ମି ବୋଲିକରି। ତ ସେଟା ନେଇ ଧୁଇ ପାରି, ସକାଲେ ବହୁତ କାମ୍ ହେଲା, ପୁରା ବାଟବାର୍ ତି ବନାବାର୍ ତି ବହୁତ କାମ୍ ହେଲା, ତ ନେଇ କରିପାରି। ତ ଏବେ ମୁଇଁ ଯାଏସିଁ, ଇଟା ବସେଇ ଦେଇଛେଁ, ତାପରେ ମୁଇଁ ଯାଏସିଁ ଧୁଇ ପକାବି ମୁଗ୍, ମାନେ ଯେନ୍ଟା ବୁତୁରେଇଥିନି ଚକେଲ୍ କର୍ବାର୍ ଲାଗି, ତ ସେଟାକେ ମୁଇଁ ଧୁଇ ପକାମି। ଆରୁ ମୁଇଁ ଆପଣମାନଙ୍କର୍ ସାଙ୍ଗେ ମୁଇଁ ଦୁଇପହରେ କଥା ହେବି। ତ ଚାଲ ଫିର୍ ମୁଇଁ ସେତେ ଟାଇମ୍ ତକ୍ ରହିଲି।
ଦେଖ, ହେଇଗଲାନ ଆମର୍ ଭାଜି ଶାଗ୍ ରେଡ଼ି। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା। ମୁଇଁ ଆମର୍ ଭିଡ଼ିଓକେ ଏଣ୍ଡ କରୁଛେଁ। Bye bye friends.